ରାତି ହେଲେ ମାତୁଛି ସୈତାନ ପାକିସ୍ତାନୀ ସେନା। ସୀମାନ୍ତରେ କ୍ରମାଗତ ଅସ୍ତ୍ରବିରତି ଉଲ୍ଲଘନ କରି ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି କରୁଛି। ଜାମ୍ମୁ-କାଶ୍ମୀର, ରାଜସ୍ଥାନ, ପଞ୍ଜାବର ସୀମାନ୍ତ ଅଞ୍ଚଳରେ ସନ୍ଧ୍ୟା ପରେ ଗୁଳିଗୋଳା କରୁଛି। ତୁର୍କୀ ଏବଂ ଚୀନଠାରୁ ଦାନରେ ମିଳିଥିବା ଶସ୍ତା ଡ୍ରୋନ୍ ନେଇ ଆକ୍ରମଣ ଚଳାଇଛି। ଶୁକ୍ରବାର 26 ସହରରେ 40ରୁ ଅଧିକ ଡ୍ରୋନ୍ ମାଡ଼ କରିଥିଲା ପାକିସ୍ତାନ। ହେଲେ ଭାରତର ଏୟାର ଡିଫେନ୍ସ ସିଷ୍ଟମ ଏହି ସମସ୍ତ ଡ୍ରୋନ୍କୁ ଆକାଶ ମାର୍ଗରେ ନିଷ୍କ୍ରିୟ କରିଛି। ହରିୟାଣାରେ ଶୁକ୍ରବାର ସନ୍ଧ୍ୟାରେ ହଠାତ୍ ତିନୋଟି ବିସ୍ଫୋରଣ ହେଲା ପରେ ସହରରେ ବିଦ୍ୟୁତ୍ ସଂଯୋଗ ବନ୍ଦ କରାଯିବା ସହିତ ଘରେ ଘରେ ଲାଇଟ୍ ବନ୍ଦ କରାଯାଇଥିଲା। ଶୁକ୍ରବାର ରାତିରେ ପାକିସ୍ତାନ ଦିଲ୍ଲୀକୁ ଟାର୍ଗେଟ କରି ଫତେହ-୨ ମିସାଇଲ ମାଡ଼ କରିଥିଲା। ସିରସାଠାରେ ଏହାକୁ କଡ଼ା ଜବାବ ଦେଇ ଅଟକାଯାଇଥିଲା। ଶନିବାର ସକାଳୁ ରାନିଆ ରୋଡ ନିକଟରେ ଖାଜାଖେଡ଼ା ଗାଁର ଚାଷ ଜମିରେ ପାକିସ୍ତାନ କ୍ଷେପଣାସ୍ତ୍ରର ଖଣ୍ଡ ପଡ଼ିଥିବା ଦେଖିବାକୁ ମିଳିଥିଲା। ଭାରତୀୟ ସେନା ଏହାକୁ ଜବତ କରିଛି। ଦିଲ୍ଲୀକୁ ଟାର୍ଗେଟ କରି ଏହି ମିସାଇଲ ମାଡ଼ କରାଯାଇଥିବା ସେନା ପକ୍ଷରୁ ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।